Welcome back to my channel. Friends, ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ଶୀତ ଦିନେ ଆପଣ କେମିତି ଆପଣଙ୍କ ସ୍କିନ୍ କେୟାର ବହୁତ ଭଲରେ କରିପାରିବେ। ଶୀତ ଦିନର ସ୍କିନ୍ କେୟାର ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଶୀତ ଦିନେ ଆମ ସ୍କିନ୍ ବହୁତ ଜ୍ୟାଦା ବହୁତ ସାରା ଡ୍ରାଏ ହେଇଯାଏ, ସ୍କିନ୍ ବହୁତ ରଫ୍ ହେଇଯାଏ, ସ୍କିନ୍ରେ ବହୁତ ସାରା ଡେଡ୍ ସ୍କିନ୍ ସେଲ୍ ରହିଯାଏ। ତ ମୁଁ ଆଜି ଯେଉଁ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ସେୟାର କରିବି, ଆପଣ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣ ଘରେ ଘରୋଇ ସାମଗ୍ରୀ ମାଧ୍ୟମରେ ଆପଣଙ୍କର ସ୍କିନ୍ କେୟାର ବହୁତ ଭଲରେ କରିପାରିବେ। ମୁଁ କୌଣସି ପ୍ରକାର ମାର୍କେଟରେ ମିଳୁଥିବା ସାମାନ ୟୁଜ୍ କରିବିନି। ସବୁକିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣଙ୍କ ସ୍କିନ୍ କେୟାର ପାଇଁ ବହୁତ ଭଲ, ଶୀତ ଦିନ ପାଇଁ ବହୁତ ଭଲ ରୁଟିନ୍ ଆପଣମାନଙ୍କୁ ଗୋଟେ ସେୟାର କରିବି। ଏ ଶୀତ ଦିନରେ ଆପଣ ଆପଣଙ୍କ ସ୍କିନ୍ କେୟାର ବହୁତ ଭଲରେ କରିବା ନିହାତି ଆବଶ୍ୟକ, କାରଣ ଶୀତ ଦିନଟା ଆମ ସ୍କିନ୍ ବହୁତ ସାରା ଡ୍ୟାମେଜ୍ ହେଇଥାଏ, ରଫ୍ ହେଇଯାଏ, ଡ୍ରାଏ ହେଇଯାଏ। ତ ଏଇ ସମୟରେ ଆମ ସ୍କିନ୍ କେୟାର କରିବା ନିହାତି ଆବଶ୍ୟକ। ତ ଆପଣ ନିଶ୍ଚୟ ଏଇ ଟାଇପ୍ର ସ୍କିନ୍ କେୟାର କରନ୍ତୁ। ମୁଁ ଆଜି ଯେଉଁ ଟାଇପ୍ର ସ୍କିନ୍ କେୟାର ଆପଣମାନଙ୍କୁ ବତେଇବି, ମୁଁ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ସବୁକିଛି ସ୍କିନ୍ କେୟାର ବିଷୟରେ କହିବି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ମୁଁ କୌଣସି ପ୍ରକାର ପ୍ରଡ଼କ୍ଟ ଉପରେ ସ୍କିନ୍ କେୟାର ରୁଟିନ୍ ସେୟାର କରିବା ପାଇଁ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ସେଇ ଅନୁସାରେ ସବୁକିଛି ପ୍ରଡ଼କ୍ଟ କେମିତି ଆମେ ୟୁଜ୍ କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ କେମିତି ଆମେ ଶୀତ ଦିନରେ ୟୁଜ୍ କରିପାରିବା, ତା ଉପରେ ବି ଗୋଟେ ବହୁତ ଭଲ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ସ୍କିନ୍ କେୟାର ରୁଟିନ୍ ସେୟାର କରୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ସବୁକିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ସବୁକିଛି ଘରୋଇ ସାମଗ୍ରୀ ମାଧ୍ୟମରେ ହିଁ ମୁଁ ଏହି ରୁଟିନ୍ଟି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ଷ୍ଟାର୍ଟ କରିବା ଆମର ୱିଣ୍ଟର ସ୍କିନ୍ କେୟାର ରୁଟିନ୍। ଆଉ ହଁ ଫ୍ରେଣ୍ଡସ୍, ୱିଣ୍ଟର ସ୍କିନ୍ କେୟାର ସହିତ ଆପଣଙ୍କ ପାଖକୁ ଆହୁରି ବି ବହୁତ ଭଲ ଶୀତ ଦିନ ପାଇଁ ବହୁତ ଭଲ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ବି ଆଗକୁ ଆସିବାକୁ ଯାଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣ ମିସ୍ କରିନେବେ ଆଗକୁ ଆସୁଥିବା ୱିଣ୍ଟର ସିଜନ୍ ଉପରେ ହେୟାର କେୟାର, ବଡି କେୟାର ଏଇସବୁ ଭିଡ଼ିଓ। ତ ଆପଣ ନିଶ୍ଚୟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣେଇବି ଆପଣ କେମିତି ନ୍ୟାଚୁରାଲି ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିପାରିବେ। ଯେମିତିକି ଆପଣ ଡିଫରେଣ୍ଟ ଡିଫରେଣ୍ଟର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେମିତି ଶୀତ ଦିନେ ଆପଣ କ'ଣ ୟୁଜ୍ କରିବେ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ କ୍ଲିଅର୍ ରହିବ, ମଇଶ୍ଚରାଇଜ୍ ରହିବ ଆଉ ବହୁତ ସଫ୍ଟ ଆଉ ସ୍ମୁଥ୍ ରହିବ। ଫ୍ରେଣ୍ଡସ୍, ଫେସ୍ଟିକୁ କ୍ଲିନ୍ କରିବା ପାଇଁ ମୁଁ ଏଠାରେ ନେଇଛି 2ରୁ 3 ଚାମଚ ଚାଉଳ। ଏହି ଚାଉଳକୁ ଟିକେ ଧୋଇକି ଏଥିରେ ଅଳ୍ପ କିଛି ପାଣି ମିଶାଇକି 24 ଘଣ୍ଟା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ମୁଁ ଏଠାରେ କିଛି ପାଣି ମିଶାଇ ଦେଇଛି ଏହି ଚାଉଳରେ। ଏହି ଚାଉଳରେ କିଛି ପାଣି ମିଶାଇ ଦେବେ। ଏହି ପାଣି ମିଶାଇ ଦେଇକି ଏହି ଚାଉଳଟିକୁ ଏମିତି ରଖିଦେବେ 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ପରେ ଦେଖନ୍ତୁ, ମୁଁ 24 ଘଣ୍ଟା ପରେ ଏଇଟାକୁ ଦେଖାଉଛି। 24 ଘଣ୍ଟା ପରେ ଏ ପାଣିଟା ଦେଖିବେ ଟିକେ ଧଳା କଲର୍ ହେଇଯାଇଥିବ। ତ ଏଥିରୁ ଆପଣ ପାଣିଟାକୁ ଅଲଗା କରିଦେବେ ଆଉ ଚାଉଳଟାକୁ ଅଲଗା କରିଦେବେ। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ପାର୍ଟ କରିଦେଲି, ଗୋଟେ ପଟେ ପାଣି ରଖିଦେଇଛି ଆଉ ଗୋଟେ ପଟେ ଚାଉଳ ରଖିଦେଇଛି। ଫ୍ରେଣ୍ଡସ୍, ପ୍ରଥମତଃ ଏହି ପାଣିରେ ଆପଣ ମିଶାଇବେ ଗୋଟେ ଚାମଚ ମହୁ ଆଉ ତା ସହିତ ଗୋଟେରୁ ହାଫ୍ ଚାମଚ, ଗୋଟେ ଚାମଚ ମିଶାଇବା କିଛି ଦରକାର ନାହିଁ, ହାଫ୍ ଚାମଚ ପାଖାପାଖି ଆପଣ ମିଶାଇବେ ଏଥିରେ ଗ୍ଲିସେରିନ୍। ଏହି ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିଦେଲା ପରେ ଏହି ପାଣିଟିକୁ ଗୋଟେ ଭଲ ବଟଲରେ, ଗୋଟେ ସଫା ବଟଲରେ ଷ୍ଟୋର କରିକି ଗୋଟେ 1 ୱିକ୍ ପର୍ଯ୍ୟନ୍ତ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ଏହି ପାଣିଟିକୁ ବହୁତ ଭଲରେ ରଖିପାରିବେ। ଏହି ପାଣିଟି ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏହି ପାଣିଟିରୁ ଟିକେ କ୍ୱାଣ୍ଟିଟିର ଆପଣ ଗୋଟେ ତୁଳା ମାଧ୍ୟମରେ ନେଇଯିବେ, ତ ଆପଣଙ୍କ ଫେସ୍କୁ ଏଇଥିରେ ବହୁତ ଭଲରେ କ୍ଲିନ୍ କରିକି ପୋଛି ନେବେ। ଫ୍ରେଣ୍ଡସ୍, ଚାଉଳର ପାଣି, ମହୁ ଆଉ ଗ୍ଲିସେରିନ୍ ଏଇ ତିନୋଟି ଜିନିଷ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାରେ, ସ୍କିନ୍ରୁ ଡଟ୍, ଇମ୍ପ୍ୟୁରିଟିଜ୍ ଏସବୁକୁ ବାହାର କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଯେହେତୁ ଆମେ ମହୁ ମିଶାଇଛେ ଆଉ ଗ୍ଲିସେରିନ୍ ମିଶାଇଛେ, ଏ ଦୁଇଟି ଜିନିଷ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ, ସ୍କିନ୍ର ଡ୍ରାଏନେସ୍କୁ କଣ୍ଟ୍ରୋଲରେ ରଖିବାରେ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ ଫିଲ୍ ହେଉଛି, ତେବେ ଆପଣ ଏଇ ଟାଇପ୍ର ଫେସ୍ କ୍ଲିନଜର୍ ବହୁତ ଭଲରେ ଘରେ ନିଶ୍ଚୟ ପ୍ରସ୍ତୁତ କରିକି ଆପ୍ଲାଏ କରନ୍ତୁ। ଆପଣଙ୍କ ସ୍କିନ୍ରେ ଥିବା ଡ୍ରାଏନେସ୍କୁ ବହୁତ ଭଲରେ କମ୍ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଫେସ୍କୁ ବହୁତ ଭଲରେ ଏଥିରେ କ୍ଲିନ୍ କରିଦେଲି। ଏଇଟା ବହୁତ ଭଲରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଏଇ ଟାଇପ୍ର ଏଇଟାକୁ 1 ୱିକ୍ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ଷ୍ଟୋର୍ କରିକି ରଖିବେ, ରେଗୁଲାର ବେସିକ୍ରେ ଏଇଟା ୟୁଜ୍ କରିବେ, ଦେଖିବେ ବହୁତ ଭଲରେ ହେଲ୍ପ ହେବ। ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ ହେଉଛି ଆମର ଫେସ୍ ସ୍କ୍ରବିଂ। ଫେସ୍ ସ୍କ୍ରବିଂ କରିବା ପାଇଁ ଆପଣ ଯେଉଁ ଚାଉଳଟି ଫେସ୍ କ୍ଲିନଜିଂ ପାଇଁ ୟୁଜ୍ କରିଥିଲେ, ସେଇ ଚାଉଳଟିକୁ ଆପଣ କଦାପି ଫିଙ୍ଗିବେନି, ସେଇ ଚାଉଳଟିକୁ ରଖିଥିବେ। ଦେଖନ୍ତୁ, ଏହି ଚାଉଳରେ ଆପଣ ମିଶାଇବେ ଗୋଟେ କଦଳୀ, ଗୋଟେ ପାଚିଲା କଦଳୀ। ଏ ଦୁଇଟି ଜିନିଷକୁ ଟିକେ ଏମିତି ଟିକେ ଏମିତି କରିଦେବେ। ତାପରେ ଆକୁ ଆପଣ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ବହୁତ ଭଲରେ ଗୋଟେ ପେଷ୍ଟ ବନେଇଦେବେ, ଯାହାଦ୍ୱାରା କି ଏଇଟା ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷକୁ ଆପଣ ଆପଣଙ୍କ ଫେସ୍ରେ ୱିକଲି ଦୁଇଥର ଯେମିତି ହେଲେ ସ୍କ୍ରବ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ ବହୁତ ଜଲ୍ଦି କମ୍ ହେଇଯିବ ଆଉ ଆପଣଙ୍କ ସ୍କିନ୍ର ଡ୍ରାଇନେସ୍ ବହୁତ ଜଲ୍ଦି କଣ୍ଟ୍ରୋଲରେ ରହିବ। ଶୀତ ଦିନରେ ବହୁତ ସାରା ସ୍କିନ୍ ବହୁତ ଡ୍ରାଏ ହୁଏ, ସ୍କିନ୍ରେ ବହୁତ ସାରା ଡେଡ୍ ସ୍କିନ୍ ସେଲ୍ ରୁହେ। ତ ୱିକଲି ଆପଣ ଯେମିତି ହେଲେ ଥରେ ହଉ ପଛେ ଏହି ସ୍କ୍ରବ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ସ୍କ୍ରବ୍ ଟ୍ରାଏ କଲେ ଆପଣଙ୍କ ସ୍କିନ୍ର ଡେଡ୍ ସ୍କିନ୍ ସେଲ୍ ବହୁତ ଭଲରେ କମ୍ ହେବ ଆଉ ସ୍କିନ୍ର ଡ୍ରାଇନେସ୍ ବହୁତ ଭଲରେ କଣ୍ଟ୍ରୋଲରେ ରହିବ। କେବେ ବି ଏ ଚାଉଳଟିକୁ ଫୋପାଡ଼ିବେନି। ଏଇ ଟାଇପ୍ର ଆପଣ ସ୍କ୍ରବ୍ ନିଶ୍ଚୟ ଘରେ ଟ୍ରାଏ କରିପାରିବେ। ଆଉ ଯେହେତୁ ଆମେ ଏଥିରେ କଦଳୀ ମିଶାଇଛେ, କଦଳୀ ବି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ସ୍କ୍ରବ୍ ନିଶ୍ଚୟ ଟ୍ରାଏ କରନ୍ତୁ। ୱିକଲି ଥରେ ହେଉ କିମ୍ବା ଦୁଇଥର ହେଉ, ସ୍କ୍ରବ୍ କରିବା ନିହାତି ଆବଶ୍ୟକ। ଶୀତ ଦିନେ ସ୍କ୍ରବ୍ କରିବା ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ତ ଆପଣ ନିଶ୍ଚୟ ଏଇ ଟାଇପ୍ର ସ୍କ୍ରବ୍ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ଥାର୍ଡ ଷ୍ଟେପ୍କୁ, ଯେଉଁଟାକି ହେଉଛି ଆମର ଫେସ୍। ଫ୍ରେଣ୍ଡସ୍, ଥାର୍ଡ ଷ୍ଟେପ୍ ହେଉଛି ଆମର ଫେସ୍ ପ୍ୟାକ୍। ଆପଣ ଯେମିତି ଫେସ୍ କ୍ଲିନ୍ କଲେ, ଫେସ୍ରେ ସ୍କ୍ରବ୍ ଆପ୍ଲାଏ କଲେ, ଫେସ୍ ପ୍ୟାକ୍ ବି ଆପଣ ସେମିତି ୱିକଲି ଥରେ କିମ୍ବା ଦୁଇଥର କରିବା ନିହାତି ଆବଶ୍ୟକ। ସ୍କ୍ରବ୍ କରିସାରିଲା ପରେ ଫେସ୍ ପ୍ୟାକ୍ ନିହାତି ଆପ୍ଲାଏ କରିବା ଦରକାର। ଆଜି ମୁଁ ଆପଣମାନଙ୍କୁ ଯେଉଁ ଫେସ୍ ପ୍ୟାକ୍ଟି ବତେଇବି, ଏଇ ଫେସ୍ ପ୍ୟାକ୍ଟି ବହୁତ ଇଜି ଫେସ୍ ପ୍ୟାକ୍ଟି, ଯେଉଁଟାକି ଆପଣମାନଙ୍କ ପାଖରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଥିବ, ଯାହାଦ୍ୱାରା କି ଆପଣ ଏଇ ଫେସ୍ ପ୍ୟାକ୍ଟି ବହୁତ ଭଲରେ କରିପାରିବେ। ଏହି ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ବେସନ, ଆଉ ତାପରେ ନେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ନେଲି ହାଫ୍ ଟି ସ୍ପୁନ୍ ମହୁ, ତାପରେ ନେଇଛି ଏଠାରେ 2ରୁ 3 ଚାମଚ କ୍ଷୀର। ଆପଣ ଏହି ଫେସ୍ ପ୍ୟାକ୍ଟି ମହୁ ଆଉ କ୍ଷୀର ନିଶ୍ଚୟ ପକାଇବାକୁ ଟ୍ରାଏ କରିବେ। ବେସନ ଆଉ ହଳଦୀର ଫେସ୍ ପ୍ୟାକ୍ଟା ଆପଣମାନେ ବହୁତ ଥର ଆଗରୁ ଟ୍ରାଏ କରିଥିବେ, କିନ୍ତୁ ସେଥିରେ ମହୁ ଆଉ ହଳଦୀ ପକାଇବା ନିହାତି ଆବଶ୍ୟକ, କାରଣ ଶୀତ ଦିନ ଯେହେତୁ ଏଇ ଦୁଇଟି ଜିନିଷ ଆପ୍ଲାଏ କରିବା ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ତ ଆପଣ ଏଇ ଚାରୋଟି ଜିନିଷରେ ପ୍ୟାକ୍ଟି ବହୁତ ଭଲରେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିକି ଆପଣ ଆପଣଙ୍କ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସ୍କ୍ରବ୍ କରିସାରିଲା ପରେ କେବେ ବି ପ୍ୟାକ୍ଟିକୁ ସ୍କିପ୍ କରିବେନି। ସବୁବେଳେ ଟ୍ରାଏ କରିବେ ସ୍କ୍ରବ୍ କରିସାରିଲା ପରେ ଫେସ୍ରେ ପ୍ୟାକ୍ଟି ଆପ୍ଲାଏ କରିବା ପାଇଁ। ପ୍ୟାକ୍ଟି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍କୁ ବହୁତ ଭଲ ରିଫ୍ରେଶ୍ ଫିଲ୍ କରେ, ସ୍କିନ୍ରେ ବହୁତ ଭଲ ଇନଷ୍ଟାଣ୍ଟ ଗ୍ଲୋ ବି ଆଣେ, ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରେ। ଯେହେତୁ ଆମେ ଏଥିରେ କ୍ଷୀର ମିଶାଇଛେ, ମହୁ ମିଶାଇଛେ, ଆପଣଙ୍କ ସ୍କିନ୍କୁ କଦାପି ଡ୍ରାଏ ହେବାକୁ ଦେବନି। ତ ଆପଣଙ୍କ ସ୍କିନ୍ ବହୁତ ଭଲରେ କ୍ଲିଅର ରହିବ, ରଫନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବ, ଡ୍ରାଏନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବ। ତ ଏଇ ଟାଇପ୍ର ପ୍ୟାକ୍ ଆପଣ ନିଶ୍ଚୟ ସ୍କ୍ରବ୍ କରିସାରିଲା ପରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିନେଉଛି, ସ୍କ୍ରବ୍ ହଉ କିମ୍ବା ପ୍ୟାକ୍ ହଉ, ଏଇଟା ୱିକଲି ଥରେ କିମ୍ବା ଦୁଇଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁ କ୍ଲିନଜରଟି ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟେପ୍ରେ ବତେଇ, ସେଇଟା ଆପଣ ରେଗୁଲାର ବେସିକ୍ରେ ନିଜ ଫେସ୍ରେ ବହୁତ ଭଲରେ କ୍ଲିନ୍ କରିବା ପାଇଁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ନ୍ୟାଚୁରାଲ ୱେରେ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆପଣ କେମିତି ଫେସ୍କୁ କ୍ଲିନ୍ କରିବେ, ଫେସ୍କୁ କେମିତି ସ୍କ୍ରବ୍ କରିବେ ଆଉ କେମିତି ଆପଣ ଫେସ୍ରେ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ଲଗେଇବେ। ଏଇ ତିନୋଟି ଜିନିଷ ତ ହେଇଗଲା। ତ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ବହୁତ ଭଲ ଫାଇନାଲ ଷ୍ଟେପ୍ ଦେବି, ଯେଉଁଟାକି ଆପଣଙ୍କ ସ୍କିନ୍, ଆପଣଙ୍କ ବଡି ଆଉ ଆପଣଙ୍କ ଡାର୍କ ସର୍କଲ୍ସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ 3 ଇନ୍ 1 ପ୍ରଡ଼କ୍ଟଟେ ଦେଖେଇବି, ଯେଉଁଟାକି ଆପଣଙ୍କ ପାଖରେ ଯେକୌଣସି ପ୍ରଡ଼କ୍ଟ ଥିବ, ସବୁକିଛି ପ୍ରଡ଼କ୍ଟ ମିଶାଇକି ଏଇ 3 ଇନ୍ 1 ପ୍ରଡ଼କ୍ଟଟି ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଜାଗାରେ ନେଇଛି ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍, ସେଥିରେ ଆପଣ ନେବେ। ତାପରେ ଆପଣ ନେବେ ଗୋଟେ spoon almond oil. Almond oil ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ରହିବା ନିହାତି ଆବଶ୍ୟକ। ଗୋଟେ ସ୍ପୁନ୍ ଆଲମଣ୍ଡ ଅଏଲ୍ ଆଉ ତାପରେ ନେଇଛି ମୁଁ ଏଥିରେ ଗୋଟାଏ ଭିଟାମିନ୍ ଇ କ୍ୟାପସୁଲ୍।
ଏହି ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ସିରମ୍ ଟାଇପ୍ର ବନେଇ ଦିଅନ୍ତୁ। ସିରମ୍ ଟାଇପ୍ର ବନେଇକି ଆକୁ ଆପଣ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦିଅନ୍ତୁ। ଏଇଟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଏଇଟା ଖରାପ ବି ହେବନି। ତ ଫ୍ରେଣ୍ଡସ୍, ଏହି ସିରମ୍ଟି ଆପଣ ଆପଣଙ୍କ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିପାରିବେ। ଫେସ୍ରେ ଆପ୍ଲାଏ କରିବେ, କମ୍ କ୍ୱାଣ୍ଟିଟିର ୟୁଜ୍ କରିବେ, ଅଧିକା କ୍ୱାଣ୍ଟିଟିର ୟୁଜ୍ କରିବା କିଛି ବି ଆବଶ୍ୟକ ନାହିଁ। ଆଉ ଏହି ସିରମ୍ଟି ଆପଣଙ୍କ ଡାର୍କ ସର୍କଲ୍ସକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ର ଡ୍ରାଇନେସ୍, ରଫନେସ୍କୁ ତ କମ୍ କରିବ, ତା ସହିତ ଆପଣଙ୍କର ଯଦି ବହୁତ ଜ୍ୟାଦା ଡାର୍କ ସର୍କଲ୍ସ ଅଛି ତ ସେସବୁକୁ ବି କମ୍ କରିବ। ଆଉ ତା ସହିତ ଆପଣ ଏଇଟାକୁ ଗୋଟେ ବଡି ଲୋସନ୍ ଟାଇପ୍ର ବି ବହୁତ ଭଲରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ମୋ ହାତରେ ବି ଆପ୍ଲାଏ କରୁଛି। ତ ଏଇଟା ଆପଣ ବହୁତ ଭଲରେ ଗୋଟେ ବଡି ଲୋସନ୍ ଟାଇପ୍ର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପ୍ରଡ଼କ୍ଟଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆପଣ ତିନୋଟି କାମ ପାଇଁ ଏହି ପ୍ରଡ଼କ୍ଟଟି ବହୁତ ଭଲରେ ଆପଣଙ୍କୁ ହେଲ୍ପ ମିଳିବ। ଆପଣ ଏଇଟା ବଡି ଲୋସନ୍ ଟାଇପ୍ର ୟୁଜ୍ କରିପାରିବେ ଏଣ୍ଟାୟାର ବଡିରେ, ତା ସହିତ ଆପଣ ଏଇଟା ଆପଣଙ୍କ ଫେସ୍ରେ ବି ୟୁଜ୍ କରିପାରିବେ। ଯେହେତୁ ଏଥିରେ ଆଲମଣ୍ଡ ଅଏଲ୍ ଅଛି, ଆଲୋଭେରା ଜେଲ୍ ଅଛି ଆଉ ଭିଟାମିନ୍ ଇ ଅଛି, ଏ ତିନୋଟି ଜିନିଷ ଆପଣଙ୍କ ଫେସ୍ରେ କୌଣସି ପ୍ରକାର ଖରାପ ଇଫେକ୍ଟ ପକାଇବନି। ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ, ଡ୍ରାଇନେସ୍କୁ କଣ୍ଟ୍ରୋଲ କରିବାରେ, ସ୍ପଟ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ଆଖି ଚାରିପଟେ ଥିବା ଡାର୍କ ସର୍କଲ୍ସକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଏଇ ଟାଇପ୍ର ଆପଣଙ୍କର ଶୀତ ଦିନରେ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ନ୍ୟାଚୁରାଲ ୱେରେ ବହୁତ ଭଲରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।